କରୋନା କଟକଣା ନେଇ କଠୋର ହେଲା ବିଏମ୍‌ସି। କଟକଣା ଉଲ୍ଲଂଘନ ନେଇ ଭୁବନେଶ୍ବରର ପଟିଆ ଏବଂ ଡମଣା ଅଞ୍ଚଳରେ ବିଭିନ୍ନ ସପିଂ ମଲରେ ଚଢାଉ କରିଛି ବିଏମ୍‌ସିର ସ୍ବତନ୍ତ୍ର ଟିମ୍। ଆଡିସନାଲ କମିଶନର ଲକ୍ଷ୍ମିକାନ୍ତ ସେଠୀଙ୍କ ନେତୃତ୍ୱରେ ଚଢାଉ କରାଯାଇଥିଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରାଯାଇଥିବାରୁ ଇନଫୋସିଟି ଛକରେ ଥିବା 99 ହଣ୍ଟସ୍ ବାର୍ ଆଣ୍ଡ ପବ୍କୁ ବିଏମ୍‌ସି ସିଲ୍ କରିଛି। ତେବେ କୋଭିଡ କଟକଣା ଅବମାନନା କରି ଚାଲିଥିଲା ପବ୍। ଡିଜେ ତାଳେ ତାଳେ ଚାଲିଥିଲା ଡାନ୍ସ। କାହାର ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ନଥିଲା। ଫଳରେ ବାର୍କୁ 7 ଦିନ ପାଇଁ ସିଲ୍ କରାଯାଇଛି। ସେପଟେ ରାସ୍ତା କଡ଼ରେ ଥିବା କିଛି ଦୋକାନ ଉପରେ ମଧ୍ୟ ଚଢ଼ାଉ କରିଛି ବିଏମ୍‌ସି। ଦୋକାନଗୁଡ଼ିକରେ ପ୍ରବଳ ଗହଳି ଏବଂ ମାସ୍କ ପିନ୍ଧି ନଥିବାରୁ 18,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଶିଖରଚଣ୍ଡୀ ପାହାଡ଼ ପାଦଦେଶରେ ଥିବା ଟପରି ଟାଇମ୍ ଚା ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଭିଡ଼ ଯୋଗୁଁ କରୋନା ସଂକ୍ରମଣର ଭୟ ରହିଛି। ଆଗାମୀ ଦିନରେ ଚଢ଼ାଉ ଜୋରଦାର କରାଯିବ ବୋଲି ବିଏମ୍‌ସି ପକ୍ଷରୁ କୁହାଯାଇଛି।
ଏମାନେ ଯେହେତୁ ନିୟମ କାନୁନକୁ ମାନି ନାହାନ୍ତି, ତାଙ୍କ ପାଇଁ ଆମେ ସୂଚନା ତରଫ ଦେଲୁ। ଏବେ ଲକ୍ ସିଲ୍ କଲୁ। କାଗଜପତ୍ର ଦେଖିଲା ପରେ ଆମେ ତାଙ୍କୁ ଦେଖିବା କ'ଣ ସେମାନେ କେଉଁ ପ୍ରକାରର ପରମିସନ୍ ଅଛନ୍ତି। ସେଥିରେ ତ ବିଭିନ୍ନ ପ୍ରକାର ଚାଲିଥିଲା, ଡ୍ୟାନ୍ସ ବି ହେଉଛି, ସବୁ କଥା ହେଉଥିଲା। ଏସବୁକୁ ଲକ୍ଷ୍ୟ କଲା ପରେ ଆମେ ଚିନ୍ତା କରିବୁ ସେ କଥା କ'ଣ ହେବ। ଏଇଭଳିଆ ଯେଉଁମାନେ distancing factor, social distancing factor ହେଉ କି କୋଭିଡ଼ର ବିଭିନ୍ନ ଗାଇଡ଼ଲାଇନ୍ସକୁ ଅବମାନନା କରୁଛନ୍ତି, ତାଙ୍କର ଫଳ ବି ଏଭଳିଆ ହେବ।
ନା, actually the thing is that ଆମେ ଏଇ କୋଭିଡ଼ ନିୟମ ସବୁବେଳେ ପାଇଁ ମାନୁ। ଯେତେବେଳେ ଗେଷ୍ଟ ଆସନ୍ତି, we always check all these things like mask and everything, and we always give them like sanitizer and all, and we always tell our staff to do the needful, like we have to take care of this COVID part also. Close କରିଛନ୍ତି, ଆପଣଙ୍କ ତରଫରୁ କରିଛନ୍ତି because of ବେଟରନେସ୍। ତ ଆମେ ଯଦି ଆମ ତରଫରୁ କିଛି ଯଦି ଭୁଲ ଥିବ, ତ ଆଜ୍ଞା, ଯଦି ଆମେ କିଛି ଭୁଲ କରିଥିବୁ, ଡେଫିନେଟଲି ସେଟାକୁ ରେକ୍ଟିଫାଏ ଆମେ କରିବାକୁ ମାନେ ଏଗ୍ରି ଅଛୁ।
ସାର୍, 1500।
ଆଚ୍ଛା, ତ 1500 ଦେଲେ, ଏବେ ମାସ୍କ?
Mask compulsory.
Mask ଆଣିଥିଲେ ତ?
ଆଣିଥିଲି ସାର୍, ଭିତରେ ରହିଯାଇଥିଲା। ସମସ୍ତ ମାସ୍କ ସାର୍ ରଖିଛୁ ପୁରା ସାର୍।
ତ ପିନ୍ଧି ନଥିଲେ?
ପିନ୍ଧିଥିଲେ ସାର୍, କୁକ୍ ମାନେ ପିନ୍ଧିଥିଲେ।
ଆକ୍ସନ କେମିତି ଦେଖୁଛନ୍ତି?
ଆକ୍ସନଟା ଠିକ୍ ଅଛି ସାର୍। ଆଉ ଯଦି ଆମେ ଭୁଲ କରିବୁ ତାହେଲେ ପନିଶମେଣ୍ଟ ପାଇବୁ।